ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ଢଗଢମାଳି ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନପାରଇ ଚାଲି। ଦର୍ଶକ ବନ୍ଧୁ, ଏଇ ଢଗଟି ଶୁଣିଲେ ପ୍ରଶ୍ନଟି ଆଉଥରେ କହି ରଖିବି। କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନପାରଇ ଚାଲି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର କ'ଣ ଉତ୍ତର ହେବ, ଯାହାକି 10 ସେକେଣ୍ଡ ଭିତରେ ଆପଣମାନେ ଉତ୍ତର ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି କଲମ, ଯାହାକି କେତେବେଳେ କଳା ଚାଲିଥାଏ, କେତେବେଳେ ନାଲି ଚାଲିଥାଏ। କଳା ପେନ୍ କଳା ଚାଲେ, ନାଲି ପେନ୍ ନାଲି ଚାଲିଥାଏ ଏବଂ ତା ପେଟରୁ କାଳି ସରିଗଲେ ସିଏ ଆଉ ଚାଲିପାରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ତେବେ ଫ୍ରେଣ୍ଡସ୍, ସମୟ ଚାଲିଛି, ଆପଣଙ୍କର ମତାମତ ଦେଇପାରିବେ। ସମୟ ସରିଲା। ଏହାର ସଠିକ୍ ଆନ୍ସର୍ ହେଉଛି ବାଷ୍ପ, ଯାହାକି ଗରମ ପାଇଲେ ଉପରକୁ ଭେପର ହେଇ ଉଡ଼ିଥାଏ ଏବଂ ଯାହାକି ଥଣ୍ଡା ହେଲେ ତଳକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଟୋକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଏ ମୁଣ୍ଡିଆ। ତେବେ ପ୍ରଶ୍ନଟି ଆଉଥରେ କହି ରଖିବା, ଟୋକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଇ ମୁଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ପାହାଡ଼। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ ବା ଏଇ ଢଗର କ'ଣ ଉତ୍ତର ହେବ? 10 ସେକେଣ୍ଡ ସମୟ ଅଛି, ଯାହାକି ଆପଣମାନେ ଯଦି ଏହାର ଉତ୍ତର ଜାଣିଥାନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଏହାର ମତାମତ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଭେଣ୍ଡି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଦୁଅରେ ଗୋଡ଼ାପଡ଼ା, 8 ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଙ୍କୁଡ଼ା। ତେବେ ଦର୍ଶକ ବନ୍ଧୁ, ଏଇ ଢଗଟିର ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଆଉଥରେ ସେ ଢଗଟିକୁ କହି ରଖିବି, କାଦୁଅରେ ଗଡ଼ାପଡ଼ା, 8 ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପାଙ୍କୁଡ଼ା। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଯାହାକି କଙ୍କଡ଼ା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯାହାକି ଲୋକପ୍ରିୟ ଢଗଟି, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି ଭାବରେ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିବା ପରେ ଏହାର ସଠିକ୍ ଉତ୍ତରଟି ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ତାରା, ଯାହାକି ମାମୁଁ ଘରେ ଗୋଟେ ଗାଈ, ଅର୍ଥାତ୍ ରାତି ସମୟରେ ଆକାଶରେ ବହୁତ ସାରା ତାରା ଆସିଥାନ୍ତି, ସକାଳ ହେଲେ ଗୋଟିଏ ଦେଖାଯାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାଇଲେ ରାଜ୍ୟରୁ ପଳା। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଖଜୁର କୋଳି, ଯାହାକି କଞ୍ଚା ଅବସ୍ଥାରେ ହଳଦିଆ ଥାଏ ଏବଂ ପାଚିଗଲେ କଳା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଆଉଥରେ କହି ରଖିବି, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ତେବେ ଏଇ ଢଗଟିର ଉତ୍ତର ହେଉଛି ଉକୁଣି, ଯାହାକି କଳା ମୁଚୁମୁଚୁ ଜଙ୍ଗଲ ଅର୍ଥାତ୍ ମୁଣ୍ଡରେ ଚୁଟିରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ହଳ ଓ ହଳିଆ, ଯାହାକି ତିନି ମୁଣ୍ଡ, ଦୁଇଟି ବଳଦଙ୍କର ଦୁଇଟି ମୁଣ୍ଡ ଏବଂ ମଣିଷ ଯିଏ ହଳୁଆ ତାର ଗୋଟେ ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଞ୍ଚା ବେଳେ ଲତବତ ପାଚିଲେ ଟାଣ, ଏହାର ଉତ୍ତର ଦେଇଦିଅ ରହିଲା ମୋରାଣ। ତେବେ ସମୟ ଆରମ୍ଭ ହୋଇସାରିଛି, ଆପଣମାନଙ୍କର ମତାମତ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମାଟିହାଣ୍ଡି, ଯାହାକି କଞ୍ଚା ବେଳେ ଲତବତ ହୋଇଥାଏ ଏବଂ ପାଚିଗଲେ ଟାଣ ହୋଇଥାଏ, ଅର୍ଥାତ୍ ନିଆଁରେ ଲାଗିଲା ପରେ ହତ୍ୟାରେ ଟାଣ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ତେବେ ଏଇ ଢଗଟିର ଉତ୍ତର କ'ଣ? ଦର୍ଶକ ବନ୍ଧୁ, ଆଉଥରେ କହି ରଖିବା, ପବନ ତାହାର ଆହାର, ଖାଏ ଗୋଇଠା ପାହାର।
ତେବେ ଏଇ ଢଗଟିର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଦେବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ତେବେ ସମୟ ସରିଛି। ଏହାର ଉତ୍ତର ହେଉଛି ଫୁଟବଲ, ଯାହାକି ପବନ ତା ଭିତରେ ପଶିଥାଏ ଏବଂ ଗୋଡ଼ରେ ତାକୁ କିକ୍ ମାରିଥାନ୍ତି ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ହେଲା ତା ବିଚାର। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଦେଇପାରିବେ, ମୋର ବିଶ୍ୱାସ। ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ଉତ୍ତର ସମୟ ସରିଛି, ଜାଣିବା, ଯାହାକି ଉକୁଣି। କଳା ଘାସ ବଣେ ଅର୍ଥାତ୍ ଚୁଟିରେ ଉକୁଣି ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାତରେ ମୁଁ କରଇ ଘର, ମୁହଁରେ ଥାଏ ନିଶ, ଯାହା ଘରେ ପଶେ ତାହାର କରେ ସର୍ବନାଶ। ତେବେ ଦର୍ଶକ ବନ୍ଧୁ, ଏଇ ଢଗଟି ମଧ୍ୟ ଆପଣମାନେ ଦେଇପାରିବେ ଏହାର ଉତ୍ତର। ବହୁତ ବଢ଼ିଆ ଉତ୍ତରଟି, ଆପଣମାନେ ନିହାତି ଭାବରେ ଆପଣଙ୍କ ଘରେ ସେ ଜୀବଟି ଥିବ। ତେବେ ଜାଣିବା, ଏହାର ସଠିକ୍ ଉତ୍ତରଟି ହେଉଛି ମୂଷା, ଯାହାକି ଗାତରେ ସେ ରୁହେ ଏବଂ ମୁହଁରେ ତା'ର ନିଶ ଥାଏ, ଯାହା ଘରେ ସିଏ ରହେ ସର୍ବନାଶ କରେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ସବୁବେଳେ ଆସେ ହେଲେ ପହଞ୍ଚେ ନାହିଁ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବା, କ'ଣ ସବୁବେଳେ ଆସେ ହେଲେ ପହଞ୍ଚେ ନାହିଁ? ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଆସନ୍ତାକାଲି, ଯାହାକି ଆମେ କୁହେ ଆସନ୍ତାକାଲି। ଆସନ୍ତାକାଲି ହେଲେ ସେ ଆଜି ହେଇଯାଏ। ତେବେ ସେଇ ଦିନଟି ହେଇଯାଏ, କିନ୍ତୁ ଆସନ୍ତାକାଲି ଆସିନଥାଏ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, ପିଇବାକୁ ଦେଲେ ମରିଯାଏ? ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, ପିଇବାକୁ ଦେଲେ ମରିଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ଚାଲିଛି, ଆପଣଙ୍କର ମତାମତ ଦେଇପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ନିଆଁ। ନିଆଁ ଆଗରେ ଆମେ ଯାହା ପକାଇବା, ଆଗରେ ଯାହା ପକାଇଲେ ସେ କଣ୍ଟିନ୍ୟୁ ଜଳିଥାଏ ଏବଂ ପାଣି ପିଇବାକୁ ଦେଲେ, ଅର୍ଥାତ୍ ପାଣି ପକାଇଲେ ସିଏ ଲିଭି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟକୁ ବିଶ୍ୱର ସବୁଠୁ ଉଚ୍ଚ ପର୍ବତର ମାନ୍ୟତା ମିଳିବା ପୂର୍ବରୁ ବିଶ୍ୱର ସବୁଠୁ ଉଚ୍ଚ ପର୍ବତ କିଏ ଥିଲା? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ସେଇ ମାଉଣ୍ଟ ଏଭରେଷ୍ଟ ହିଁ ବିଶ୍ୱର ସବୁଠୁ ଉଚ୍ଚତମ ପର୍ବତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ବହୁତ ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଦେଇପାରିବେ ଆଶା କରୁଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ପଣସ, ଯାହାକି ପାଚିଲା ଖାଇଲା ବେଳେ ଆମ ହାତରେ ଅଠା ଲାଗିଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଢଗଢମାଳି ଥିଲା, କୌତୁହଳ ଏବଂ ମଜାଦାର ପ୍ରଶ୍ନ ଉତ୍ତର ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ନେଇ ଆସୁଛି ଏବଂ ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ।